ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ମୁଁ ଆଜି ଗୋଟେ ସହଜ ଉପାୟରେ ମଞ୍ଜାର ରେସିପି ଆଣିଛି, କିନ୍ତୁ ଖାଇବାକୁ ଖାଇଲେ ବହୁତ ଟେଷ୍ଟ ଲାଗିବ ଆଉ ବନେଇବା ବି ବହୁତ ସହଜ ହେଇଥାଏ। ଏଇଟା ଆମେ ପଖାଳରେ ଆଉ ଗରମରେ ଖାଇପାରିବା, ଆଉ ଯେଉଁମାନେ ବି ନୂଆ ରୋଷେଇ କରୁଛନ୍ତି ସେମାନେ ବି କରିପାରିବେ। ଏଇଠି ମୁଁ ଖଣ୍ଡେ ମଞ୍ଜା ନେଇଛି, ତାକୁ ମୁଁ ଚକା ଚକା କରିକି କାଟି ନେଉଛି, ତାପରେ ଚୁନ ଚୁନ କରିକି କାଟିବି। ଦେଖନ୍ତୁ, ଏଠି ମଞ୍ଜାଟି ମୋର କାଟି ଦେଇଛନ୍ତି, ବହୁତ ବହୁତ ଭଲ ଭାବରେ ପତଳା କରିକି କାଟି ଦେଇଛନ୍ତି। ଏଇଟା ମୁଁ ଗୋଟେ ଜାଗାକୁ ଛାଣି ନେଉଛି। ସବୁତକ ମଞ୍ଜାକୁ ମୁଁ ଗୋଟେ ଜାଗାକୁ ଛାଣି ନେଉଛି। ଏଠି ମୁଁ ମଞ୍ଜାରେ ଦେବା ପାଇଁ ମସଲା ନେଇଛି, 2 ଚାମଚ ପୋସ୍ତ ନେଇଛି, 1 ଚାମଚ ସୋରିଷ ନେଇଛି, 10ରୁ 12 କୋଲା ରସୁଣ ନେଇଛି, ଜିରା ହାଫ୍ ଚାମଚ ନେଇଛି, 2ଟା ପିଆଜ ନେଇଛି, 2ଟା କଞ୍ଚା ଲଙ୍କା ଏଠି ମୁଁ ନେଇଛି। ତ ମୁଁ ଆଗେ ପ୍ରଥମେ ପୋସ୍ତ ଟିକେ ଗରମ ପାଣି ନେଇକି ସବୁ ଭେଜେଇ ଦେଉଛି, ନହେଲେ ପୋସ୍ତ ଗ୍ରାଇଣ୍ଡିଙ୍ଗ କଲେ ଟିକେ ବହୁତ ସମୟ ଲାଗିଥାଏ। କିଛି ସମୟ ଗରମ ପାଣିରେ ଭେଜେଇ ଦେଲେ ବହୁତ ଶୀଘ୍ର ଗ୍ରାଇଣ୍ଡିଙ୍ଗ ହୋଇଯାଇଥାଏ। ଥଣ୍ଡା ହେଇଯିବାରୁ ମୋତେ ଟିକେ କଥା ହେବାରେ ପ୍ରୋବ୍ଲେମ୍ ହେଉଛି। ମୁଁ ସବୁତକ ମସଲା ଗୁଡ଼ିକ ଗୋଟେ ମିକ୍ସଚର୍ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଆମେ ଏହାର ଗୋଟେ ବହୁତ ସ୍ମୁଥ୍ ପେଷ୍ଟ କରିବା। ଅଳ୍ପ ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ପ୍ରେସର୍ କୁକର୍ ଗୋଟେ ଏଠି ନେଉଛି। ଯେତିକି ମଞ୍ଜା କାଟିକି ରଖିଥିଲି, ତ ସବୁତକ ମଞ୍ଜା ମୁଁ ତା ଦେହରେ ଦେଇଦେଉଛି। ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ ଦେଉଛି, ଲୁଣ ବି ଟିକେ 1 ଚାମଚ ଦେଉଛି। ଏଇଠି ମୁଁ ଯେଉଁ କଞ୍ଚା ଲଙ୍କା 2ଟା ରଖିଥିଲି, ମୁଁ ଏଇଟାକୁ କାଟିକି ନେଉଛି, କାରଣ ଏଇଟା ରାଗ କଞ୍ଚା ଲଙ୍କା। ମୁଁ ଏଇଠି ଲଙ୍କା ଗୁଣ୍ଡ କିଛି ୟୁଜ୍ କରିନି। କଞ୍ଚା ଲଙ୍କାରେ ତାର ବହୁତ ବଢ଼ିଆ ବାସ୍ନା ଆସିଥାଏ, ଆଉ ମଞ୍ଜା ବି ବେଶୀ ରାଗ ଖାଏନି। ଭେରସୁଙ୍ଗା ପତ୍ର ବି କିଛି ପକାଉଛି, ଆଉ ପିଆଜ ବି ମୁଁ କାଟିକି ରଖିଥିଲି, ପିଆଜ ବି ମୁଁ ପକାଇ ଦେଉଛି। ମୁଁ ଏଠି ସୋରିଷ ତେଲ 2 ଚାମଚ ନେଇଛି, ବଡ଼ ବଡ଼ 2 ଚାମଚ ସୋରିଷ ତେଲ ନେଇଛି। ମୁଁ ସବୁତକ ମିଶେଇକି ଏମିତି ବସେଇବି। ମସଲା ବି ଯେଉଁ ନେଇ ବାଟିକି ରଖିଥିଲି, ତାକୁ ମୁଁ ଏଠି ପକାଇ ନେଉଛି। ଏଥର ମୁଁ ସବୁତକ ମିକ୍ସ କରିନେଉଛି। ଯେ କଞ୍ଚା ଲଙ୍କା ପିଆଜ ଯେଉଁ ଫ୍ଲେଭର୍ ଆସିବ, ତ ଏଇଟା ବହୁତ ବଢ଼ିଆ ବାସିବ। ଏଇଠି ମୋର ମଞ୍ଜା ମୁଁ ମିକ୍ସ କରିନେଇଛି ଭଲ ଭାବରେ। ଏଥର ଗ୍ୟାସ୍ ଲଗାଉଛି, ପ୍ରେସର୍ କୁକର୍ଟା ବସେଇ ନେଉଛି। ମାନେ କ୍ୟାପ୍ ଦେଇକି ତା ହୁଇସିଲ୍ଟା କାଢ଼ି ନେବି, କାରଣ ଆମର ହୁଇସିଲ୍ର କିଛି ଆବଶ୍ୟକ ନାହିଁ। ତା'ର ଗ୍ୟାସ୍ଟା ଇଏ ଉପରେ ବାଟେ ଯିବ। ଆମେ ଏମିତି ତାକୁ 10 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ଏମିତି ଘୋଡ଼ା ଖୋଲିବି, ଆର ବହୁତ ବଢ଼ିଆ ବାସ୍ନା ଆସିବ, ଆଉ ମଞ୍ଜା ବି ତା'ର ପାଣି ସବୁ ରିଲିଜ୍ କରିନେବ। ଦେଖନ୍ତୁ, ମଞ୍ଜାରୁ ବହୁତ ଗୁଡ଼ିଏ ପାଣି ରିଲିଜ୍ ହେଇଯାଇଛି। ତ ଆମେ ଏଇଟାକୁ ଆଉ 10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆଉ 10 ମିନିଟ୍ ହେଇଯାଇଛି, ମଞ୍ଜା ବହୁତ ବଢ଼ିଆ ଭାବରେ ସିଝିଯାଇଛି। ଏଥର ଆମେ ମଞ୍ଜା ଘୋଡ଼େଇବାନି, ତ ଏମିତି ମଞ୍ଜାକୁ ସାଇଡ଼୍ କରିନେବା। ଏମିତି ମଞ୍ଜାକୁ ଆମେ ସାଇଡ଼୍ କରିନେଲେ ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ସେଗୁଡ଼ା ସବୁ ମରିଯିବ। ଏମିତି ସାଇଡ଼୍ କରିନେବେ। ଏଥର ମଞ୍ଜାର ଆମର ସବୁତକ ପାଣି ଗୁଡ଼ା ମରିସାରିଛି, ତ ମଞ୍ଜାଟି ଆମର ବହୁତ ବଢ଼ିଆ ଭାବରେ ହେଇସାରିଛି। ଆମେ କ'ଣ କରିବା ନା, ଗୋଟେ ଛୋଟ ଚାମଚ ସୋରିଷ ତେଲ ଟିକେ ବୁଲେଇ ଦେଇକି ତା ଉପରେ ତାର ଆର କ୍ୟାପ୍ ଟିକେ ଆମେ ଦେଇଦେବା। ଏଥର ଆମର 5ରୁ 10 ମିନିଟ୍ ହେଇସାରିଛି, ଆଉ ମଞ୍ଜାରୁ ଏତେ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଥରେ ଏମିତି କରିବେ, ଦେଖିବେ ବହୁତ ବଢ଼ିଆ ବାସିବ, ଆକୁ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୋର ମଞ୍ଜା ପ୍ରସ୍ତୁତ ହେଇଯାଇଛି। ମୁଁ ଏଥିରେ ଟିକେ ଭେରସୁଙ୍ଗା ପତ୍ର ଆଉ ଗୋଟେ ଏଇଠି କଞ୍ଚା ଲଙ୍କା ଦେଇକି ମୁଁ ତାକୁ ଟିକେ ସଜେଇ ନେଉଛି। ମୋର ପ୍ରସ୍ତୁତ ହେଇଯାଇଛି ମଞ୍ଜା ରାଇ ବା ମଞ୍ଜା ବେସର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପ୍ରସ୍ତୁତ ହେଇଛି ମଞ୍ଜା ରାଇ ଆଉ ବେସର, ଯେଉଁଟାକି ଆମେ ଗରମ ଭାତରେ ଆଉ ପଖାଳ ଭାତରେ ବି ଖାଇପାରିବା।